ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା ପ୍ରଭୁଙ୍କର ଏଠି ଅନେକ ପ୍ରକାର ରୀତିନୀତି, ଅନେକ ପ୍ରକାର ଲୀଳା, ବଡ଼ ବିଚିତ୍ର ମହାପ୍ରଭୁଙ୍କର କ୍ଷେତ୍ର। ଏଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା ରହିଛି, ଏଠି ପ୍ରତ୍ୟେକ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ସହିତ ଲୀଳା କରିଥାନ୍ତି। କେତେବେଳେ କେଉଁ ଦେବତାଙ୍କର ଏଠି ଲୀଳା, କେତେବେଳେ କେଉଁ ଦେବତାଙ୍କର ପ୍ରକାଶ ତାହା ଜାଣି ହୁଏ ନାହିଁ। କାରଣ ଭୂସ୍ୱର୍ଗ ଅହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ତେଣୁ ପୃଥିବୀରେ ଗୋଟିଏ ସ୍ୱର୍ଗ ଯଦି କୁହାଯାଏ, ତାହା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ଏଠି ଅନେକ ଦେବୀମାନେ ମଧ୍ୟ ଉପାସିତ ଅଛନ୍ତି। କ'ଣ ଆପଣମାନେ ଦେଖିବେ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯାହାଙ୍କୁ କୁହାଯାଇଛି, ପୁରାଣମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଛି, ଅଷ୍ଟଚଣ୍ଡୀ, ଅଷ୍ଟଶକ୍ତି, ଏମାନେ ହେଉଛନ୍ତି ପ୍ରପୂଜିତା, ଅର୍ଥାତ୍ ଜାଗ୍ରତ ପ୍ରହରୀ। ସେଥିପାଇଁ ତ କୁହାଯାଇଛି, ପ୍ରାଚ୍ୟଦେବୀ ମହାଶକ୍ତି ମର୍ଚିକାಂ ଚର୍ଚିକା ତଥା ଅର୍ଦ୍ଧାସନି ମହାଜୂପା କ୍ଷେତ୍ରପାଳନಂ ତତ୍ପରାମ। ପ୍ରାଚ୍ୟଦେବୀ ମହାଶକ୍ତି, ମହାଶକ୍ତି ମଧ୍ୟରେ ମର୍ଚିକା ଏବଂ ଚର୍ଚିକା ତଥା ଅର୍ଦ୍ଧାସନୀ, ଅର୍ଥାତ୍ ସେ ଭଗବତୀଙ୍କର ନାଁ ଯାହାକି ଯିଏ ହେଉଛନ୍ତି ସେଇ ମାଉସୀ ମା ପ୍ରାଚ୍ୟ ଦେବୀ, ତାଙ୍କୁ ମଧ୍ୟ ଅର୍ଦ୍ଧାସନୀ ଭାବରେ କୁହାଯାଏ। ଏବଂ ଚଣ୍ଡୀ କହିଲେ ଏଠି ଆଲାମ ଚଣ୍ଡୀ ଅଛନ୍ତି, ଏଠି ହେଉଛନ୍ତି ଭଗବତୀଙ୍କର ଯେଉଁମାନେ ଚତୁଃପାର୍ଶ୍ୱରେ ରହିଛନ୍ତି। ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ କୁହାଯାଇଛି ଯେ ହେଉଛନ୍ତି ଚଣ୍ଡୀଏ ଚକ୍ର ରଚିଛନ୍ତି ଏ ନୀଳାଦ୍ରିଶ। ଚଣ୍ଡୀମାନେ ଚକ୍ର ଆକୃତିର, କାରଣ ଯୁଆଡ଼େ ଦେଖିବେ ସେଠି ଦେବତାମାନେ ଅଛନ୍ତି, ଦେବୀମାନେ ଅଛନ୍ତି। ପୂର୍ବ ପଟକୁ ଚାହିଁବା, ଭଗବତୀ ଷୋଳପୁଅ ମା ରହିଛନ୍ତି। କିଛି ଦୂରରେ ନାରାୟଣଙ୍କର ମନ୍ଦିର ବିରାଜମାନ। ଏବଂ ଆଉ ଟିକେ ଦକ୍ଷିଣାସିଆମ, ଦକ୍ଷିଣ ଦିଗକର ଅଧୀଶ୍ୱରୀ ଭଗବତୀ ଯିଏକି କାଳରାତ୍ରି ଭଗବତୀ ମା ସ୍ୱୟଂ ନିଜେ ଦକ୍ଷିଣ କାଳିକା, ଶ୍ରୀମନ୍ଦିର ସହିତ ଅପୂର୍ବ ସମ୍ପର୍କ ଯାହାଙ୍କର ଅଛି ସ୍ୱତନ୍ତ୍ର ଭାବରେ, ତେଣୁ ସେ ଦକ୍ଷିଣ କାଳୀ ମଧ୍ୟ ବିରାଜମାନ କରିଛନ୍ତି। ଏବଂ ଆଉ ଟିକିଏ ଆଗକୁ ଗଲେ ଚଣ୍ଡ ରୂପାହ ପ୍ରକୀର୍ତ୍ତିତାହ, ତେଣୁ ଚଣ୍ଡ ରୂପା ବୋଲି କୁହାଯାଏ ଭଗବତୀଙ୍କୁ। ସେ କିଏ? ସେ ଆମର ସ୍ୱତନ୍ତ୍ର ଭାବରେ ଯାହାକି ଗୌଡ଼ବାଡ଼ ସାହି ଏବଂ ହେଉଛନ୍ତି ହରଚଣ୍ଡୀ ସାହି ଅନ୍ତର୍ଭୁକ୍ତ ଯମେଶ୍ୱରଙ୍କ ପାଖରେ ଚାମୁଣ୍ଡା ମିତି ବିଖ୍ୟାତମ, ତେଣୁ ଚାମୁଣ୍ଡା ବୋଲି କୁହାଯାଏ। ଏତତ ବ୍ୟତୀତ ହରଚଣ୍ଡୀ ମଧ୍ୟ ଅଛନ୍ତି, କାରଣ ହରଚଣ୍ଡୀ ଶ୍ରୀକ୍ଷେତ୍ର ଭିତରେ ଅଛନ୍ତି, ପୁଣି ଶ୍ରୀକ୍ଷେତ୍ର ବାହାରେ ମଧ୍ୟ ଅଛନ୍ତି ଅନତି ଦୂରରେ। ତେଣୁ ଯାହାକି ହେଉଛନ୍ତି ଶ୍ରୀକ୍ଷେତ୍ର ଠାରୁ ବ୍ରହ୍ମଗିରି ରାସ୍ତା ମଧ୍ୟରେ ମଧ୍ୟ ହରଚଣ୍ଡୀଙ୍କ ମନ୍ଦିର ଅଛି ଏବଂ ହରଚଣ୍ଡୀ ସାହି ଭିତରେ ମଧ୍ୟ ହରଚଣ୍ଡୀଙ୍କର ପୀଠାଧୀଶ୍ୱରୀ ଭାବରେ ପ୍ରପୂଜିତା ମା ଅଛନ୍ତି। ଏବଂ ମଶାଣୀ ଚଣ୍ଡୀ ଏକ ପାର୍ଶ୍ୱରେ, ଯିଏକି ହେଉଛନ୍ତି ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ ଠାରୁ ଅନତି ଦୂରରେ, ଯାହାକି ସ୍ୱତନ୍ତ୍ର ଭାବରେ ମଶାଣୀ ଚଣ୍ଡୀ ମଧ୍ୟ ରହିଛନ୍ତି, କାମାକ୍ଷା ରହିଛନ୍ତି ଏବଂ ବାସେଳି ରହିଛନ୍ତି, ବାରାହୀ ରହିଛନ୍ତି, ଏଇ ବିଶ୍ୱେଶ୍ୱରୀ ରହିଛନ୍ତି, ମର୍ଚିକା ଦେବୀ ରହିଲେ, ଚର୍ଚିକା ଦେବୀ ରହିଲେ। ଏ ଦେବୀମାନେ ଚତୁଃପାର୍ଶ୍ୱରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ଆବଦ୍ଧ କରି ରହିଛନ୍ତି, ସୁରକ୍ଷା ଦେବା ପାଇଁ ସଦା ଜାଗ୍ରତ। ତେଣୁ ତାଙ୍କର ଦର୍ଶନ ନିହାତି କରିବା କଥା, କୃପା ନିହାତି ପାଇବା ଦରକାର। ମାଙ୍କର କୃପା ଯେହେତୁ ନିଶ୍ଚିତ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ମାଙ୍କର କୃପା ଆମେ ପାଇବା ପାଇଁ ଭଗବତୀଙ୍କର ଶରଣାପନ୍ନ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।